କ'ଣ ହେଲା? ତୁ ଏମିତି ହଠାତ୍ ଷ୍ଟାଚୁ ହେଇଗଲୁ? ତୁ ସେଠି କ'ଣ କରୁଥିଲୁ?
ନା ନା, ସେ କିଛି ନୁହଁ। ସେ କଥା କ'ଣ କି ରାଧା ଭାଉଜଙ୍କୁ ବହୁତ ଥଣ୍ଡା ଲାଗୁଥିଲା, ସେଇଥିପାଇଁ ମୁଁ ତାଙ୍କୁ ଚାଦର ଘୋଡ଼େଇ ଦେଲି।
ତାଙ୍କୁ ଥଣ୍ଡା ଲାଗୁଥିଲା?
ହଁ।
ରହ, ମୁଁ ଦେଖେ, ଯଦି କାଳେ ଜ୍ୱର ହେଇଯାଇଥିବ।
କାଜଲ, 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 ମୋର ଏବେ ତୋ ସହିତ ଅର୍ଜେଣ୍ଟ ଟିକେ କଥା ହେବାର ଅଛି। ଆଉ ତୁ ଚାଲ।
ତୃଷ୍ଣା, ବାହାରେ ଏମିତି କ'ଣ କଥା ହବୁ ଯେ ଯୋଉଟା ରୁମ୍ରେ କଥା ହେଇପାରିବାନି?
ନା ନା, ଆମେ ଏଠି କଥା ହେଇପାରିବନି। ତୁ ବାହାରକୁ ଚାଲ ନା, ଆମେ କଥା ହେବା ପ୍ଲିଜ୍। ରାଧା ଭାଉଜଙ୍କର ଦେହ ଭଲ ନାହିଁ, ଆମେ ଯଦି ଏଠି କଥା ହେବା ନା ସେ ଡିଷ୍ଟର୍ବ ହେବେ। ତାଙ୍କୁ ରେଷ୍ଟ କରିବାକୁ ଦେ, ଆମେ ଚାଲ ବାହାର କଥା ହେବା। ଆସ ଆସ।
କୃଷ୍ଣା, କୃଷ୍ଣା, କବାଟ ଖୋଲ, କି ଦେଖିଦେବେ। କୃଷ୍ଣା।
ଆରେ ଓହୋ, ଆଜିକାଲିର ଏ ପିଲା ବି ନା ଟିକେ ସମୟ ବି ଦୂରେଇକି ରହିପାରୁନାହାନ୍ତି, କଥା କହିଲେ ବି ମାନୁନାହାନ୍ତି। ରୁହ, ଆଜି ମୁଁ ତମକୁ ବୁଦ୍ଧି ଶିଖାଉଛି। ଏଇ ଏଇ ଏଇ, କ'ଣ? ହଁ, ତୁ ବି ମୁରଲୀଙ୍କ ରୁମକୁ ଯାଉଛୁ ଯେମିତି ରାଧା କୃଷ୍ଣ ରୁମକୁ ଯାଇଛି? ଆରେ ତୁ ଏମିତି ମୁଣ୍ଡ ହଲାଉଛୁ କ'ଣ? ତୁ ଯିବୁନି ନା ରାଧା ଯାଇନି? କ'ଣ କହୁଛୁ? ଓହୋ, ତୁ ଯଦି ଏମିତି ମୁଣ୍ଡ ହଲେଇବୁ ମୁଁ କେମିତି ବୁଝିବି? ତୁ କ'ଣ କହୁଛୁ ଟିକେ ମୁହଁ ଖୋଲିକି ତ କହ।
ଫସିଗଲି, ମାଙ୍କୁ ଏବେ ମିଛ କେମିତି କହିବି?
ନାଇଁ ଆଣ୍ଟି, ଆପଣ ଜମାରୁ ଟେନସନ୍ ନିଅନ୍ତୁନି। ରାଧା ଦିଦି ମୋ ରୁମ୍ରେ ଶୋଇଛି, ଆଉ ତୃଷ୍ଣା ଏବେ ତାର କିଛି କଥା ଅଛି ବୋଲି ମୋତେ ସେ ବାହାରକୁ ଡାକିକି ଆଣିଛି।
ହଉ ହଉ, ଠିକ ଅଛି। କାଲି ତ ଏନଗେଜମେଣ୍ଟ ନା, ଯା ଯାଇକି ଶୋଇପଡ଼େ।
ହଁ।
ତମେ କ'ଣ ପାଇଁ ଆସିଲ? ତମ ମା ପରା ମନା କରିଥିଲେ ଏଠିକି ଆସିବା ପାଇଁ। କ'ଣ ଇଚ୍ଛା ତମେ ପଳେଇଲ ନା? ମୋତେ ବର୍ତ୍ତମାନ ଗାଳି ପଡ଼ିବ, ଗାଳି ମୋତେ ଦେବେ।
ଶୁଣିବାକୁ ପଡ଼ିବ।
ମାନେ ଶୁଣିବାକୁ ପଡ଼ିବ? ମୁଁ କାହିଁ ତମ ପାଇଁ ଶୁଣିବି ମ?
କାହିଁକି ନା ତମ ସ୍ୱାମୀ, ବୁଝିଲ? ଯେମିତି ମୋ ଖାଇବାରେ ତମର ବି ଭାଗ ଅଛି, ସେମିତି ମୋ ଗାଳିରେ ତମର ବି ଭାଗ ରହିବା ଦରକାର, ବୁଝିଲ? ଲୋକମାନେ କୁହନ୍ତି ନା, ସ୍ୱାମୀ ସ୍ତ୍ରୀ ଦୁଇଟି ଶରୀର ଗୋଟେ ଆତ୍ମା, ଠିକ ସେଇଭଳିଆ।
ଆଚ୍ଛା, ଲୋକମାନେ କୁହନ୍ତି ନା?
ହଁ।
ଲୋକମାନେ ତ ବହୁତ କିଛି କୁହନ୍ତି। ତମକୁ ଦେଖି ତମର ସେମିତି କିଛି ଲାଗୁନି?
ମାନେ?
ମାନେ ନାହିଁ, ତମେ ଭଲ ଭାବରେ ଜାଣିଥିଲ ଯେ ମୁରଲୀ ବଞ୍ଚିଛି। ଆଉ ତମେ ଏଇ କଥା ବି ଭଲ ଭାବରେ ଜାଣିଥିଲ, ତୁମ କାକା କାକିଙ୍କୁ ଧରିବା ପାଇଁ ସେ ପ୍ରମାଣ ସଂଗ୍ରହ କରୁଛି। ଏଇ କିଛି ଦିନ ଭିତରେ ତୃଷ୍ଣା କେତେ ପ୍ରୋବ୍ଲେମରେ ପଡ଼ିଲା, ଏକଥା ବି ତମେ ଭଲ ଭାବରେ ଜାଣିଛ। ହେଲେ ମୋତେ ସେ ବିଷୟରେ ଜଣେଇବାଟା ତମେ ଆବଶ୍ୟକ ଭାବିଲନି କ'ଣ ପାଇଁ?
ମୁଁ କ'ଣ ତମ ଶତ୍ରୁ? ମୋତେ ଜଣେଇଥିଲେ କିଛି ଅସୁବିଧା ହେଇଥାନ୍ତା? ଆରେ ମୋତେ ଜଣେଇଥିଲେ ମୁଁ ବି ତମ ସାଙ୍ଗରେ ମିଶିକି ତମକୁ ହେଲ୍ପ କରିଥାନ୍ତି, ତମମାନଙ୍କୁ ସାହାଯ୍ୟ କରିଥାନ୍ତି। ତମର କ'ଣ ଏଇ ବିଶ୍ୱାସ ମୋ ଉପରେ? ନା ତମର ମୋ ଉପରେ ଭରସା ନାହିଁ?
ସରି, ମୁଁ ସେମିତି ଜମା ବି କିଛି ଭାବୁନି। ଆଉ ତମ ଉପରେ ମୋର ପୁରା ବିଶ୍ୱାସ ଅଛି, ପୁରା ଭରସା ଅଛି। କିନ୍ତୁ ମୁରଲି ଆଉ ତୃଷ୍ଣା ଏଟା ଜମା ବି ଚାହୁଁନଥିଲେ ଯେ ଏକଥା କେହି ବି ଜାଣନ୍ତୁ କି ମୁଁ ଆଉ କାହାକୁ କୁହେ। ସେଇଥିପାଇଁ ମୁଁ ତମକୁ କିଛି କହିଲିନି। କିନ୍ତୁ ବିଶ୍ୱାସ କର, ତମକୁ ଏକଥା ନ କହି ମୋତେ ବହୁତ ଗିଲ୍ଟି ଫିଲ୍ ହେଇଛି, ମୋତେ ବହୁତ ଖରାପ ଲାଗିଛି। ମୁଁ ସତରେ ତମକୁ ଏକଥା କହିବାକୁ ଚାହୁଁଥିଲି, କିନ୍ତୁ କହିବାର ଅପସନ୍ ମୋ ପାଖରେ ନଥିଲା। ନ କହିବାକୁ ମୁଁ ବାଧ୍ୟ ଥିଲି।
ମିଛ।
ମୁରଲି, ମୁରଲି, କବାଟ ଖୋଲ ପ୍ଲିଜ। ମୁରଲି, ମୁରଲି, କବାଟ ଖୋଲ। ମୁରଲି, ତମେ କ'ଣ କରୁଛ? କବାଟ ଖୋଲ।
ମୁରଲି, କବାଟ ଖୋଲ। ମୁରଲି,
ମୁରଲି,
ସେ ମେଡିସିନ ପାଇଁ ମୁରଲି ଭାଇର କିଛି ହେଇଯାଇନି ତ?
ମୁରଲି, କବାଟ ଖୋଲ। ମୁରଲି,
ନା ନା, ସେମିତି କିଛି ହବନି। ରାଜବୀର କହିଥିଲେ ସେଥିରେ ମୁରଲି ଭାଇର କିଛି ହବନି, କିନ୍ତୁ ଯଦି କିଛି ହୁଏ?
ମୁରଲି, ମୁରଲି,
ତୃଷ୍ଣା, ମତେ ଲାଗୁଛି ଭାଇ ଶୋଇ ପଡ଼ିଛି। ଚାଲ ଏଠୁ ଆମେ ଯିବା, ତାକୁ କାହିଁକି ଆମେ ଡିଷ୍ଟର୍ବ କରିବା?
ମୁରଲି ଶୋଇଥିଲେ ବି ସେ ଥରେ ଉଠିକି ମୋ ସହିତ ଦେଖା କରିବେ। ସେ ମୋ ସହିତ ଦେଖା ନ କଲେ ମତେ ଭଲ ଲାଗିବନି। ମୁରଲି, କବାଟ ଖୋଲ। ମୁରଲି, ତମେ କ'ଣ କରୁଛ? ମୁରଲି, ପ୍ଲିଜ କବାଟ ଖୋଲ।
କବାଟ ଖୋଲ ମୁରଲି। ମୁରଲି, ମୁରଲି, ପ୍ଲିଜ କବାଟ ଖୋଲ।
ମୁରଲି,
ମୁରଲି, କବାଟ ଖୋଲ।
ମୁରଲି,
ମୁରଲି, ପ୍ଲିଜ କବାଟ ଖୋଲ। ମୁରଲି, ମୁରଲି,
ମୁରଲି, ମୁରଲି, ମୁରଲି, ମୁରଲି, ଆଖି ଖୋଲ।
ମୁରଲି, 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 କଣ ହେଲା?
ମୁରଲି, ମୁରଲି,
ମୁରଲି, ମୁରଲି, ଆଖି ଖୋଲ। ତୃଷ୍ଣା, ତୃଷ୍ଣା, ମୁରଲିଙ୍କୁ ଧର, ଆମେ ବେଡକୁ ନେଇଯିବା।
ହଁ ମା, ମୁରଲି, ଆଖି ଖୋଲ। ଧରନ୍ତୁ।
ଆଖି ଖୋଲ ମୁରଲି, ତମର କ'ଣ ହେଇଛି?
ମୁରଲୀଙ୍କର ହଠାତ୍ ଏମିତି କ'ଣ ହେଇଗଲା?
ମୁଁ ଜାଣିନି ମା, ମୁରଲୀଙ୍କର କ'ଣ ହେଇଛି ମୁଁ କିଛି ବି ଜାଣିପାରୁନି। ମୁରଲି, ମୁରଲି, ଆଖି ଖୋଲ।
କାଜଲ, କାଜଲ, ଯାଅ, ସେଠି ପାଣି ଅଛି, ଜଲ୍ଦି ନେଇକି ଆସ।
ମୁରଲି, ଆଖି ଖୋଲ। ମୁରଲି, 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 ଆଖି ଖୋଲ।
ଦେ, ଜଲ୍ଦି ଆଣ। ମୁରଲି, ମୁରଲି, ଆଖି ଖୋଲ। ମୁରଲି।
ମୁରଲି, ମୁରଲି, ଆଖି ଖୋଲ, ଆଖି ଖୋଲ ପ୍ଲିଜ।
ଆହ,
କ'ଣ ହେଲା ମୁରଲି? ତମେ ଠିକ ଅଛ ନା? ତମର କିଛି ହେଇନି ନା?
ମୋ ମୁଣ୍ଡ ଭାରି ଜୋର ବୁଲେଇ ଦେଲା। ହେଲେ ତମେ ଏଠି କ'ଣ କରୁଛ? ହଁ, ମା ମନା କରିଥିଲା ନା, ତା କଥାରେ ଖାତିର ନାହିଁ, ତା ବିରୁଦ୍ଧରେ ଯିବାକୁ ଚାହୁଁଛ ତମେ? ଉଠ, ଉଠ ଏଠୁ, ଯାଅ ଏଠୁ, ଉଠ।
ଆମକୁ ତମ ରୁମ୍ରେ କିଛି ପଡ଼ିବାର ଶବ୍ଦ ଶୁଭିଲା, ସେଇଥିପାଇଁ ଆମେ ଆସିଥିଲୁ।
ଏ, ମୋର କିଛି ହେଇନି, ଯାଅ ତମେ। ମୁଁ ଟିକେ ରେଷ୍ଟ କରିବି, ତାପରେ ଠିକ ହେଇଯିବି ମୁଁ। ଯାଅ ତମେ ଏଠୁ, ଯାଅ।
ତୃଷ୍ଣା, ଚାଲ ଏଠୁ, ମୁରଲୀଙ୍କୁ ଟିକେ ରେଷ୍ଟ କରିବା ପାଇଁ ଦେ। ତୃଷ୍ଣା, ଚାଲ।
କ'ଣ ହେଲା, ହସୁଛ କ'ଣ ପାଇଁ ମୋତେ ଏମିତି ଦେଖିକି? କ'ଣ ଲାଗିଛି ନା କ'ଣ କିଛି? ଖରାପ ଦେଖାଯାଉଛି କିଛି? ମୁଁ ତ ଠିକ୍ ଅଛି, କିଛି ଅସୁବିଧା ହେଇନି।
ଆରେ ରିଲାକ୍ସ, ତମ ଫେସ୍ରେ କିଛି ଲାଗିନି, ସେଟା ପୁରାପୁରି ଠିକ୍ ଅଛି। କିନ୍ତୁ ତମକୁ ଦେଖିକି ଭାରି ହସ ଲାଗୁଛି। ତମେ ଯୋଉ ଷ୍ଟାଇଲରେ ପଡ଼ିଲ ନା, ଫିଲ୍ମ ଆଉ ସିରିଏଲରେ ହିରୋଇନ ଯେମିତି ହିରୋର ଆର୍ମରେ ପଡ଼େ, କିନ୍ତୁ ତମେ ତ।
କେମିତି ଲାଗୁଛି ଏବେ, ହିରୋ ନା ହିରୋଇନ?
ତୃଷ୍ଣା, ତୁ ବ୍ୟସ୍ତ ହନି, ବେଳେବେଳେ ଏମିତି ହୁଏ। ମୁରଲୀଙ୍କର ମୁଡ୍ ବୋଧେ ଅଫ୍ ଥିବ, ସେଥିପାଇଁ ସେ ଏମିତି ରାଗିଗଲେ।
ନାଇଁ ମା, ମୁରଲି ମୋ ସହ ଏମିତି କେବେ ବି ବିହେଭ୍ କରନ୍ତିନି।
ଯେତେ ବି ରାଗିଥାନ୍ତୁ, ସେ କେବେ ବି ଏମିତି ରିଉଡଲି ମୋ ସହିତ କଥା ହୁଅନ୍ତିନି, ଏମିତି କେବେ ବି ସେ ଚିଲ୍ଲାନ୍ତିନି। ମୋତେ ଲାଗୁଛି ନିଶ୍ଚୟ ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ହେଇଛି।
କ'ଣ ହେଲା ତୃଷ୍ଣା, ତୁ ଏତେ ଟେନସନରେ ଅଛୁ? କ'ଣ କିଛି ହେଇଛି କି? ଲାଗୁଛି ଇନ୍ଦ୍ରାଣୀ ଆଣ୍ଟିଙ୍କର ମୋ ଉପରେ ସନ୍ଦେହ ହେଇଗଲା। ଏବେ ମୋତେ କିଛି ଗୋଟେ ବାହାନା କରିବାକୁ ପଡ଼ିବ। ତୃଷ୍ଣା, ମୁଁ ନା ତମମାନଙ୍କର ପାଟି ଶୁଣିଲି, ସେଇଥିପାଇଁ ଏଠିକି ଦୌଡ଼ିକି ପଳେଇ ଆସିଲି। କ'ଣ କିଛି ହେଇଛି କି? ସବୁ ଠିକ୍ ଅଛି ନା?
କିଛି ହେଇନି, ତୁ ତୃଷ୍ଣାକୁ ନେଇଯା, ସେ ଟିକେ ରେଷ୍ଟ ନେବ।
ଠିକ୍ ଅଛି।
ତୃଷ୍ଣା ଯା, ତୁ ରେଷ୍ଟ କର, ଏ ବିଷୟରେ ବେଶୀ କିଛି ଭାବେନି, ସବୁ କିଛି ଠିକ୍ ହେଇଯିବ।
ତୃଷ୍ଣା, ମୋ ମୁଣ୍ଡ ଭାରି ଜୋର ବିନ୍ଧୁଛି, ମୋ ପାଇଁ ଟିକେ ଚା କରିଦିଅ। ଓ ମ୍ୟାଡ଼ାମ, ମା ଆମ ଦୁଇ ଜଣଙ୍କୁ ଗୋଟେ ରୁମ୍ରେ ରହିବା ପାଇଁ ମନା କରିଛି, ପରସ୍ପରଙ୍କ ସାଙ୍ଗରେ କଥା ହେବା ପାଇଁ ମନା କରିନି। ଆରେ ମୋର ଏଠି ଦେହ ଖରାପ ଅଛି, ମୋ ବିଷୟରେ ଟିକେ ଚିନ୍ତା କରିବା କଥା, ହେଲେ ଏଠି ମୋ କଥା ନ ଶୁଣି ଇଗ୍ନୋର କରୁଛ।
ହଁ, କାଲି ରାତିରେ ଯେତେବେଳେ ମୁଁ ତମ ପାଇଁ ଚିନ୍ତା କରୁଥିଲି, ତମ ପାଇଁ ଏତେ କେୟାର କରୁଥିଲି, ସେତେବେଳେ ତ ତମକୁ ଭଲ ଲାଗିଲାନି। ତମେ ମୋତେ ସମସ୍ତଙ୍କ ସାମ୍ନାରେ ଗାଳି କଲ, ମୋ ଉପରେ ରାଗିଲ, ତମେ ମୋ ଉପରେ ଚିଲ୍ଲେଇଲ।
କ'ଣ ମୁଁ ଗାଳି କଲି?
ଓହୋ, ଆହା, କେତେ ସୁନ୍ଦର ନାଟକ କରୁଛ ତମେ, ମାନେ କିଛି ଯେମିତି ତମେ ଜାଣିନ। ହେଲେ ଏବେ ଏସବୁ ମୁଁ ଜମା ବି ମାନିବିନି। ମୁଁ ତମ ସହ ଜମା ବି କଥା ହେବିନି। ନିଜ କେୟାର ତମେ ନିଜେ କର। ଆଉ ହଁ, ଆଉ 2 ଘଣ୍ଟା ପରେ ଆମର ଏଙ୍ଗେଜମେଣ୍ଟ ଅଛି। ତମେ ଜଲ୍ଦି ଜଲ୍ଦି ଯାଇକି ରେଡ଼ି ହେଇଯାଅ। ମୁଁ ତମର କୁର୍ତ୍ତା ବାହାର କରିକି ବେଡ଼୍ ଉପରେ ରଖିଦେଇକି ଆସିଛି।
ତୃଷ୍ଣା ମୋ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି? ସେ ମୋର କେୟାର କରିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି? କ'ଣ କାଲି ମୁଁ ତାଙ୍କୁ ଗାଳି କରିଥିଲି? କେତେବେଳେ ଗାଳି କରିଥିଲି? ଛାଡ଼, ଲୋକମାନେ ଠିକ୍ କୁହନ୍ତି, ଝିଅମାନଙ୍କୁ କେହି ବୁଝିପାରିବେନି। ଓ ଛାଡ଼ ଛାଡ଼ ଛାଡ଼, ଆଜି ମୋର ଏଙ୍ଗେଜମେଣ୍ଟ ଅଛି, ଯାଏ ମୁଁ ରେଡ଼ି ହେବି। ଚାଲ ଚାଲ।
ଆପଣମାନେ ମୋର ନିମନ୍ତ୍ରଣ ରକ୍ଷା କରି ଏତେ କମ୍ ସମୟରେ ଏଠିକି ଆସିଲେ, ମୋ ପରିବାର ସାଙ୍ଗରେ ମିଶିକିରି ଆମ ଖୁସିରେ ସାମିଲ ହେବା ପାଇଁ ଇଚ୍ଛା କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ବେଶୀ ସମୟ ନଷ୍ଟ ନ କରି ଆଜି କାର୍ଯ୍ୟକ୍ରମର ପ୍ରଥମ ଯୋଡ଼ିଙ୍କୁ ମଞ୍ଚ ଉପରକୁ ଡାକିବା, ମାନେ ରାଧା ଆଉ କୃଷ୍ଣଙ୍କୁ ମଞ୍ଚ ଉପରକୁ ଡାକିବା।
ରାଧେ କୃଷ୍ଣ। କୃଷ୍ଣ ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ